ଭଦ୍ରକ ଜିଲ୍ଲା ତିହିଡ଼ି ତହସିଲ ଅଚକ ପଞ୍ଚାୟତ ଅଧୀନ ସେଠୀସାହିରେ ଅଗ୍ନିକାଣ୍ଡ। ୩ ପରିବାରର ୬ ବଖରା ବାସଗୃହ ଭସ୍ମୀଭୂତ। ଏହି ଅଗ୍ନିକାଣ୍ଡରେ ଆଲମିରା, ଖଟ, ଧାନ, ଚାଉଳ ସମେତ ସମସ୍ତ ଆସବାବପତ୍ର ପୋଡ଼ିଜଳି ପାଉଁଶ ହୋଇଯାଇଛି। କେବଳ ସେତିକି ନୁହେଁ, ଝିଅ ବାହାଘର ପାଇଁ ସାଇତା ଥିବା ସୁନା ଅଳଙ୍କାର ଓ ବାକ୍ସରେ ଥିବା ନଗଦ ୧.୫ ଲକ୍ଷ ଟଙ୍କା ଜଳି ପୋଡ଼ି ଯାଇଥିବା ବିପନ୍ନମାନଙ୍କଠାରୁ ସୂଚନା ମିଳିଛି। ଏହି ଅଗ୍ନିକାଣ୍ଡରେ ବସନ୍ତ ସେଠୀ ଓ କାହ୍ନା ସେଠୀଙ୍କର ୪ ବଖରା ବାସଗୃହ ସମ୍ପୂର୍ଣ୍ଣ ଭସ୍ମୀଭୂତ ହୋଇଥିବା ବେଳେ ପଡ଼ୋଶୀ କୈଳାସ ସେଠୀଙ୍କର ୨ ବଖରା ବାସଗୃହ ଆଂଶିକ କ୍ଷତିଗ୍ରସ୍ତ ହୋଇଛି। ସୂଚନା ମୁତାବକ, ଗତକାଲି ରାତ୍ରିରେ ଶୋଇଥିବା ବେଳେ କୌଣସି କାରଣରୁ ଅଗ୍ନିକାଣ୍ଡ ଘଟିଥିଲା। ନିଆଁର ବେଗ ଏତେ ମାତ୍ରାରେ ଥିଲା ଯେ ଚାହୁଁ ଚାହୁଁ ନିମିଷକେ ମଧ୍ୟରେ ଚାରିଆଡ଼େ ବ୍ୟାପି ଯାଇଥିଲା। ଗ୍ରାମବାସୀଙ୍କ ସହଯୋଗରେ ନିଆଁ ଲିଭା ଆରମ୍ଭ ହୋଇଥିଲା। ପରେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ବିପନ୍ନମାନେ ମୁଣ୍ଡ ଗୁଞ୍ଜିବାକୁ ଜାଗା ନାହିଁ, ଗଛ ମୂଳେ ଏପରିକି ପର ଘରେ ଆଶ୍ରୟ ନେଇଥିବା ଜଣାପଡ଼ିଛି। ପ୍ରଶାସନ ପକ୍ଷରୁ ତୁରନ୍ତ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି କରାଯାଇଛି।
କାହ୍ନା ସେଠୀ। ତ ଆମେ ରହୁଥିଲୁ ଏଇଭଳିଆ ରାତିରେ ରହୁଥିଲା ବେଳେ କେମିତି କ'ଣ ଲାଗିଯାଇଛି ଆମେ ସେଇଟା ଜାଣିପାରୁନାହିଁ। ସେ ହଠାତ୍ 3ଟାରେ ମୁଁ 10ରେ ଉଠିଥିଲି, ପରିସ୍ରା କରି ଦାଣ୍ଡରେ ମୁଁ ଗଲି ଘରକୁ, ସବୁ ଠିକ୍ଠାକ୍ ଅଛି, ସବୁ ଦେଖିଲି। 3ଟା 10ରୁ ପରେ ଯାହା ଉଠିଲି 3ଟା 40ରେ ମୁଁ ଫେର ପରିସ୍ରା କରିବା ପାଇଁ ଦେଖିଲା ବେଳକୁ ଘରଟି ତାର ନିଆଁ ଲାଗିଯାଇଛି। ମୁଁ ଭୟଭୀତ ହୋଇ ମୁଁ ହେଲା ଗୋରୁ ଗାଈ ସବୁ ଖୋଲିଦେଲି, ଆଉ ହେଲା ଚିତ୍କାର କରି ଡାକିଲି ଗାଁ ବାଲାକୁ। ସବୁ ହେଲା ପଇସା ମୁଁ କ୍ୟାସ୍ରେ ରଖିଥିଲି 1.5 ଲକ୍ଷ ଟଙ୍କା, ସୁନା ରୂପା ଗଡ଼ରେଜ ସବୁ ପୋଡ଼ିଯାଇଛି, ମୋର ସବୁ କ୍ଷୟକ୍ଷତି ହେଇଛି। ମୋ ଫୁଟକା ହେଇଯାଇଛି, ଦେହ ହାତ ଫୁଟକା ହେଇଯାଇଛି, ମାଆଙ୍କର ବି ଫୁଟକା ହେଇଯାଇଛି। 4 ବଖରା ଆଉ ପାଖ ଘର 2 ବଖରା, 6 ବଖରା ଘର ଜଳି ଯାଇଛି।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।